ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ବିଜେପି, ବିଜେଡି ଓ କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀମାନେ ସବ୍ କଲେକ୍ଟରଙ୍କ ଅଫିସରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପାଇଁ ନିଜ ଦଳର ନେତାଙ୍କ ସହ ବାହାରିଥିଲେ ପ୍ରାର୍ଥୀମାନେ। କିଏ ବାହାରିଥିଲା ପାର୍ଟି ଅଫିସରୁ ତ ପୁଣି କିଏ ଦେବାଦେବୀଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା ସାରି ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ଲାଗି। ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ନିର୍ବାଚନ ମୈଦାନକୁ ଓହ୍ଲାଇବା ପାଇଁ ଦଳୀୟ ନେତା ଓ କର୍ମୀମାନେ ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ମିଶନ ହାଇସ୍କୁଲ ପଡ଼ିଆରୁ କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ସବ୍ କଲେକ୍ଟରଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ କୁମାର ଗିରି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥର କଂଗ୍ରେସ ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ସମସ୍ୟା ନେଇ ବିଜେଡି ଓ ବିଜେପିକୁ ଟାର୍ଗେଟ କରିବ ବୋଲି କହିଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ସହ ବାଲିଆପାଳ ଓ ଭୋଗରାଇ ଅଞ୍ଚଳର କୃଷି କ୍ଷେତ୍ରରେ ବିକାଶ ଲକ୍ଷ୍ୟ ନେଇ ନିର୍ବାଚନୀ ମୈଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ କହିଛି।
ଲୋକଙ୍କର ସାମଗ୍ରିକ ଉନ୍ନତି ପାଇଁ ସେମାନେ ବାଲେଶ୍ୱର ଜିଲ୍ଲାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି। ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି, ଯାହା ଆପଣ ଯେଉଁଠି ବି ହାତ ମାରିବେ, ଏଇଟା କଂଗ୍ରେସ ଦଳ ହିଁ କରିଛି। ଯେକୌଣସି ଜାଗାରେ ଯଦି ଗୋଟେ ଖୋଲା ବିତର୍କ କରାଯାଏ, ସେମାନଙ୍କୁ ଆହ୍ୱାନ କରିବାକୁ ଚାହିଁବି, ଗୋଟେ ଖୋଲା ବିତର୍କରେ ଆସନ୍ତୁ। LED light ଲଗାଇବା ବ୍ୟତୀତ ଯେଉଁଗୁଡ଼ା ଆଉ ଚିରାଚରିତ ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେକୌଣସି ସରକାର, ଯେକୌଣସି ସଦସ୍ୟ ଆସିଲେ କରେ, ତା ବ୍ୟତୀତ ସେମାନେ ଉନ୍ନତିମୂଳକ କାମ, ସାଧାରଣ ଜନତାଙ୍କର ଉନ୍ନତି ପାଇଁ, ହସ୍ପିଟାଲର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ ସେବାରେ ବିକାଶ କରିବା ପାଇଁ ସେମାନେ କ'ଣ କରିଛନ୍ତି? କିଛି କରିନାହାନ୍ତି। ଏମ୍ସଠୁ ଆରମ୍ଭ କରି ମେଡ଼ିକାଲ କଲେଜଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ଯାହା ବିକାଶ ଆଜି ଆପଣ ବାଲେଶ୍ୱର ଦେଖୁଛନ୍ତି, କଂଗ୍ରେସ ସମୟରେ ହେଇଛି 9ରୁ 14। ଏଜୁକେସନ୍ ସିଷ୍ଟମରେ କୌଣସି ଗୋଟିଏ କଲେଜ ସେମାନେ ଖୋଲିଛନ୍ତି କି ଗୋଟିଏ ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ନାହିଁ, ନିଲ୍। କୃଷି କ୍ଷେତ୍ରରେ ତାଙ୍କର କୌଣସି ଭୂମିକା ନାହିଁ, ବରଂ ଏମାନେ ବିଜେପିର କଳା କୃଷି ଆଇନକୁ ସମର୍ଥନ କରିଛନ୍ତି। ଆଦାନୀ ଆମ୍ବାନୀକୁ ଦେବା ପାଇଁ ଚକ୍ରାନ୍ତ କରିବା ପାଇଁ ଯେଉଁ କୃଷି ଆଇନ ବିଜେଡି ବିଜେପି ଆଣୁଥିଲା, ତାକୁ ଏମାନେ ସମର୍ଥନ କରିଥିଲେ। ଆପଣ ଭୋଗରାଇରେ ଖଡ଼ି ଚାଷ ବିପନ୍ନ, ଭୋଗରାଇରେ ବର୍ଡ଼ର ଇସ୍ୟୁ ଅଛି, ଏତେ ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଭୋଗରାଇରେ ଆପଣଙ୍କର ବେଙ୍ଗଲ ପାଣି ଭୋଗରାଇ ଜଳାଶୟରେ ପଶି ହଜାର ହଜାର ଏକର ଧାନ ଜମି ନଷ୍ଟ କରୁଛି, ତାର ପ୍ରତିକାର ନାହିଁ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି କି ଡାକ୍ତରଖାନାରେ କାମ କରୁନି, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଚାଲିଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପ୍ରଚାରରେ ଖର୍ଚ୍ଚ କରୁଛନ୍ତି। ଲୋକଙ୍କୁ ଗୋଟେ ଏକ ପ୍ରକାର ମାନେ ମିଥ୍ୟା ପ୍ରତି କଥା କହି ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପରେ ଓଡ଼ିଶାବାସୀଙ୍କୁ 22 ବର୍ଷ ଭିତରେ ମାନେ ସ୍ୱାବଲମ୍ବୀ କରିଛନ୍ତି କି? ଯଦି ସ୍ୱାବଲମ୍ବୀ କରିଛନ୍ତି, ତେବେ ଆଜି ଓଡ଼ିଶା ଗରିବୀରେ 3 ନମ୍ବର କାହିଁକି, ତଳ ଆଡ଼ୁ 3 ନମ୍ବର କାହିଁକି? କିନ୍ତୁ କଂଗ୍ରେସ ଦଳ ଦୃଢ଼ ମୁକାବିଲା କରିବ ବିଜେଡି ଆଉ ବିଜେପିର ଅପାରଗ ଶାସନ ବ୍ୟବସ୍ଥାକୁ ଏବଂ ଜୋରଦାର ଲଢ଼େଇ।
କୌଣସି ପ୍ରକାର ସେଠି ପ୍ରୋତ୍ସାହନ ସରକାର ତରଫରୁ ନାହିଁ। ବହୁତ ଚାଷୀମାନେ କ୍ଷତି ସହୁଛନ୍ତି, କାଜୁ କୁହନ୍ତୁ, ପାନ କୁହନ୍ତୁ, ଧାନ କୁହନ୍ତୁ। ତାପରେ ବି ସରକାରଙ୍କର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି ବନ୍ଦର ଏବଂ ପେଟ୍ରୋକେମିକାଲ ମାଧ୍ୟମରେ, ତାକୁ ଭରପୁର ତାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ମୋ ଉପରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିକି ଦଳରୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଏବଂ ମୋ ନେତା ନବଜ୍ୟୋତି ପଟ୍ଟନାୟକ ଏବଂ ବିଜୟ ନାୟକ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ସେହିପରି ନିଜ ନିଜ ଜୋନ୍ର ବିକାଶର ଲକ୍ଷ୍ୟ ଏବଂ ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ନେଇ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ପ୍ରାର୍ଥୀମାନେ ଭୋଟରକୁ ଭେଟିବେ। ଏହାସହ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ ଲଢ଼ିବେ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ମୁଁ ମୋର 7ଟା ପଞ୍ଚାୟତ ରେମୁଣା ବ୍ଲକରେ 38 ନମ୍ବର ଜୋନ୍ 7ଟା ପଞ୍ଚାୟତ। ମୁଁ ସେ 7ଟା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିମି। ବେକାରୀ ଯୁବକ ଯୁବତୀମାନଙ୍କୁ ଆଉ ତାଙ୍କର କିଛି ଯେଉଁ ବୁଲୁଛନ୍ତି ସେମାନଙ୍କ ପାଇଁ କିଛି ପଦକ୍ଷେପ ନେବି। ଆଉ ସମସ୍ତଙ୍କର ଗାଁରେ ତ ଜାଣିଛନ୍ତି ଭତ୍ତା କାହାର ହେଇପାରୁନି, ଆଉ ସେ ଇନ୍ଦିରା ଆବାସ ଘର ଭତ୍ତା ସେ ପାଇଁ ବି ମୁଁ ଚେଷ୍ଟା କରିବି।
ଯେଉଁ ଦୁର୍ନୀତିର ଭ୍ରଷ୍ଟାଚାର ହେଉଛି, ତାକୁ ମୁଁ ବିରୋଧ କରିବା ପାଇଁ ଚାହିଁବି ସବୁବେଳେ।
ସମସ୍ତଙ୍କୁ ସମାନ ନ୍ୟାୟ ମିଳିପାରିବ, ତ ସେଥିପାଇଁ କି ଆମେମାନେ ସବୁ ଆଜି ଏକତ୍ରିତ ହେଇଛୁ। ଜାତୀୟ କଂଗ୍ରେସକୁ ପୁଣି ଥରେ ନୂଆ ଜୀବନ ଦେଇକି ତାକୁ ଷ୍ଟାଣ୍ଡ କରାଇବୁ। ଫୋକସ୍ ମୋର ଏ ରହିଛି କି ସମାଜରୁ ଦୁର୍ନୀତି ହଟେଇବା, ସମସ୍ତଙ୍କୁ ସମାନ ଆଉ ନିରପେକ୍ଷ ଭାବରେ ଯେମିତି ନ୍ୟାୟ ଦିଆଯାଇପାରିବ, ସମସ୍ତଙ୍କୁ ଅଧିକାର ସମସ୍ତଙ୍କୁ ଦିଆଯାଇପାରିବ। ଗରିବ ଲୋକମାନେ ଯାହା ପାଉନାହାନ୍ତି, ଯେଉଁଗୁଡ଼ାକ ଗରିବ ଲୋକଙ୍କର ହକ୍, ତାକୁ ଧନୀ ଲୋକମାନଙ୍କୁ ଦିଆଯାଉଛି। ଗରିବ ଲୋକଙ୍କ ହକ୍କୁ ଗରିବ ଲୋକଙ୍କୁ ଦିଆଯିବା ଦରକାର। ମହିଳାଙ୍କୁ ସଶକ୍ତିକରଣ କରିବା, ମହିଳାକୁ ସେଲ୍ଫ ଡିପେଣ୍ଡେଣ୍ଟ କରିବା ଦରକାର। ତ ଏସବୁ ପ୍ରୋଜେକ୍ଟରେ ଆମେ ନିହାତି ଭାବରେ ଆଗକୁ କାମ କରିବା ପାଇଁକି ନିଷ୍ପତ୍ତି ନେଇଛୁ। ଆଉ ଜାତୀୟ କଂଗ୍ରେସକୁ ପୁଣି ଥରେ ନୂଆ ଜୀବନ ଦେଇ ଆମେ ନୂଆ ଭାବରେ ତିଆରି କରିବୁ। ଏବେ ସମସ୍ତେ ଆମେ ଜାଗି ଉଠିଛୁ।
ମୋ ଜୋନ୍ରେ 7ଟି ପଞ୍ଚାୟତ ଅଛି। ମୁଁ 7ଟି ପଞ୍ଚାୟତକୁ ନିଜେ ପର୍ସନାଲି ବି ନମିନେସନ୍ ପରେ, ମାନେ ଟିକେଟ୍ ପାଇଲା ପରେ ମୁଁ ଭିଜିଟ୍ କରିଛି 2-3 ଦିନ ଭିତରେ। ସେଥିରେ ବହୁତ ଜିନିଷ ପ୍ରୋବ୍ଲେମ୍ ଅଛି, ଛୋଟ ମୋଟ ଜିନିଷ। ଯେହେତୁ ଆମର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବି ନଥିଲେ, ପ୍ରଥମେ ଆମେ ପ୍ରାର୍ଥୀ ବି ସବୁ 7ଟି ଯାକ ପଞ୍ଚାୟତରେ ଆମେ ଦେଇଛୁ। ସେଥିରେ ତାଙ୍କର ଏଇ ରାସ୍ତା ନର୍ମାଲ୍ ଅଛି, ପାଣି ଲୋକ ତାଙ୍କର କଂଗ୍ରେସକୁ ବିରୋଧ କରିକି ତାଙ୍କ ଘରକୁ ପାଣି କନେକ୍ସନ୍ ଦେଇନାହାନ୍ତି। କିଛି ଜିନିଷ ଏଇଟା ଅସୁବିଧା, ଯେଉଁମାନେ ମୋତେ କମ୍ପ୍ଲେନ୍ କରିଛନ୍ତି, ମୁଁ ତାହାକୁ ଆମ ନିର୍ବାଚିତ ହେବେ ସରପଞ୍ଚ, ତାଙ୍କ ଥ୍ରୋରେ ମିଶି ସେ କାମ ଗୁଡ଼ିକୁ କମ୍ପ୍ଲିଟ୍ କରିବି ବୋଲି ଭାବିଛି। ଆମେ ଯେଉଁ କଟକଣାର ଯେଉଁ ଗାଇଡ଼ଲାଇନ୍ ଅଛି, 5 ଜଣ ଧରିକି ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରିବୁ ବୋଲି ଫାଇନାଲ୍ କରିଛୁ। ଆଉ ସେ 5 ଜଣଙ୍କୁ ଧରିକି ହିଁ ଆମେ କ୍ୟାମ୍ପେନିଂ କରିବୁ, ଆମେ ତାଠୁ ଅଧିକା କ୍ୟାମ୍ପେନିଂ କରିବୁ ନାହିଁ।
ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଯାହା ହେଉନା କାହିଁକି, ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବ ବୋଲି କଂଗ୍ରେସ କହିଛି।